ତାହା ଆଜି ଉନ୍ମୋଚିତ ହେଲା ଆମର ମୁଖ୍ୟ ଅତିଥି ଏବଂ
ଆମ ଜିଲ୍ଲାରେ ଏଭଳି ଗୋଟେ ୟୁନିୟନ ଯିଏକି ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇଛି ଏବଂ ଏକ ଲାଭକରୀ ସଂସ୍ଥାରେ ପରିଣତ ହେଇଛି, ଏ ନିଶ୍ଚିତ ଭାବରେ ସମସ୍ତ ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଧନ୍ୟବାଦ ବି ଦେବି ତାଙ୍କୁ। ଇଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଗୋଟେ ଉଦାହରଣ ଏବଂ ଆଶା କରିବୁ ଯାହା ସମସ୍ୟା ଅଛି ସରକାରୀ ସ୍ତରରେ, ସେ କଥାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଏବଂ ଆଶା କରିବି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ଆଗାମୀ ଦିନରେ ଏକ ବିଶାଳ ସଂଗଠନରେ ପରିଣତ ହେଉ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ।
ପାରାଦ୍ୱୀପରେ ଥିବା ମତ୍ସ୍ୟ ଉତ୍ପାଦକ ସମବାୟ ସମିତିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ଅନୁଷ୍ଠାନଟି ଲଗାତାର ଭାବରେ ଲାଭ କରି କରି ଚାଲିଛି ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରୁଛି। ଆମ ସରକାର ଏଭଳି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ ବିଭିନ୍ନ ମନ୍ତେ ଚେଷ୍ଟା କରୁଛନ୍ତି। ଆହୁରି ଏ ଅନୁଷ୍ଠାନ ଶକ୍ତିଶାଳୀ ହେଉ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ସାହାଯ୍ୟ ସହଯୋଗ ଲାଗୁ, ଏହା ହିଁ ଆଜିର ଦିନରେ ଆମର ସେମାନଙ୍କୁ ପରାମର୍ଶ।